ରାହୁଲ ଗାନ୍ଧୀ ଜନ୍ମ ଦିବସ ଉପଲକ୍ଷେ କଟକ କଂଗ୍ରେସ କାର୍ଯ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ପ୍ରିୟ ଜନନେତା ରାହୁଲ ଗାନ୍ଧୀଙ୍କର 56ତମ ଜନ୍ମଦିବସ ଉପଲକ୍ଷେ କଟକର ଲିଙ୍କ ରୋଡ୍ ସ୍ଥିତ ଶକ୍ତିନଗରଠାରେ ଥିବା କଟକ କଂଗ୍ରେସ କାର୍ଯ୍ୟାଳୟଠାରେ କଟକ ଯୁବ କଂଗ୍ରେସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଟକ ନଗର ଯୁବ କଂଗ୍ରେସ ସଭାପତି ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ଆଜିର ଏହି ରକ୍ତଦାନ ଶିବିରରେ ମୋଟ 117ଟି ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ପ୍ରଦୀପ ଦାସ, ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରୀତିଚନ୍ଦା ନାୟକ, ରାମଚନ୍ଦ୍ର ଗୋଛାୟତ, ଶିଶିର ରଥ, କର୍ପୋରେଟର ଜେ କାମେଶ୍ୱର ରାଓ, ଅମୃତ ଦାସ, ସୀତାକାନ୍ତ ପଣ୍ଡା, ରାଜେଶ ସ୍ୱାଇଁ, କଂଗ୍ରେସ ଲିଗାଲ ସେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ମହାପାତ୍ର, ମାନସ ପରିଡ଼ାଙ୍କ ସହିତ ବହୁ କଂଗ୍ରେସ ନେତୃବୃନ୍ଦ ଓ ବହୁ ସଂଖ୍ୟକ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଆଜିର ଏହି ରକ୍ତଦାନ ଶିବିରଟିକୁ ପରିଚାଳନା କରିଥିଲେ ଏବଂ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କଟକ ଏସ୍ସିବି ମେଡିକାଲ କଲେଜର ବ୍ଲଡ ବ୍ୟାଙ୍କର ଡାକ୍ତର ଓ ଅନ୍ୟ ଅଧିକାରୀମାନେ ଆଜିର ଏହି ରକ୍ତଦାନ ଶିବିର ସହଯୋଗ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ବିପ୍ଳବ ଶିଳାଦିତ୍ୟ, କଟକ ନଗର କଂଗ୍ରେସ ଯୁବ କଂଗ୍ରେସ ସଭାପତି।
ପ୍ରୟାସ ଥିଲା?
ଆଜି ରାହୁଲ ଗାନ୍ଧୀଙ୍କର 56ତମ ଜନ୍ମଦିନରେ ଏକ ରକ୍ତଦାନ ଶିବିର କରିକି ତାଙ୍କ ଜନ୍ମଦିନଟାକୁ ଆମେ ପାଳନ କରୁଛୁ। ଏଠାରେ ଆମର ନଗର ସଭାପତି, ଜିଲ୍ଲା ସଭାପତି ଏବଂ ପିସିସି ପ୍ରେସିଡେଣ୍ଟ ମଧ୍ୟ କହିଥିଲେ ଆସିବେ, କିନ୍ତୁ ତାଙ୍କର ଟିକେ କାର୍ଯ୍ୟ ବ୍ୟସ୍ତତା ଭିତରେ ବିଳମ୍ବ ହେଇଛି। ଅନେକ ଯୁବ ଛାତ୍ର ଆସିକି ଏଠି ରକ୍ତଦାନ ଶିବିରରେ ଯୋଗଦାନ ଦେଇଛନ୍ତି ଏବଂ ଆମେ ଚାହୁଁଛୁ କି ଆଗାମୀ ଦିନରେ ରକ୍ତ ଏବେ ବ୍ଲଡ଼ ସ୍କାରସିଟି ଏତେ ହେଇଗଲାଣି କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି ଆମେ ଯଦି ସାଧାରଣ ଲୋକଙ୍କୁ ସେଭ୍ କରିପାରିବା, ତାଙ୍କ ଲାଇଫ୍କୁ ସେଭ୍ କରିପାରିବା, ତାଠାରୁ ପୁଣ୍ୟ କାମ କିଛି ହେବନି। ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଠାରୁ ଭଲ ଦିନ ଆମେ ଶୁଭ ଦିନ ପାଇଲୁନି, ସେଥିପାଇଁ ଆଜି ଏଇଟା ପାଳନ କରୁ।
ସ୍ୱତଃପ୍ରବୃତ୍ତ ଛୁଆ ଆସୁଥିଲେ କିଛି?
ଅନେକ ଅନେକ ଛାତ୍ର ଏବଂ ଯୁବମାନେ ଆସିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଅଂଶଗ୍ରହଣ ଅଲରେଡ଼ି କରିସାରିଛନ୍ତି। ଆଉ ଘଣ୍ଟାଟା ସମୟ ମଧ୍ୟ ଅଛି। ଆମେ ଆଶା କରୁଛୁ ଆହୁରି ପିଲା ଆସିବେ।
ଖରାଦିନ ସାଧାରଣତଃ ବ୍ଲଡ ସର୍ଟ ଥାଏ, ମେଣ୍ଟେଇ ପାରିବେ କିଛି?
ଆମେ ସେଥିପାଇଁ ଏଇଟା ମେନଲି ଆମେ ମାଇଣ୍ଡରେ ଥିଲା କି ଯେଉଁଭଳିଆ ଅବିକା ଖରା ହେଉଛି, ବ୍ଲଡ଼ ସ୍କାରସିଟି ରହୁଛି, ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ ଏବଂ ରାହୁଲ ଗାନ୍ଧୀଙ୍କର ଜନ୍ମଦିନଟା ଆମେ ବହୁତ ଠିକ୍ ଭାବିଲୁ, ଉଚିତ ଭାବିଲୁ କି ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେ ଗୋଟେ ଭଲ ମେସେଜ୍ ଯିବ ଏବଂ ୟୁଥ୍ମାନଙ୍କ ଭିତରେ ଯେଉଁଭଳି ଅବିକା ରହିଛି ଅରାଜକତା ସୃଷ୍ଟି ହେଇଛି ଭାରତବର୍ଷରେ, ନିଟ୍ ସ୍କାମ୍ ପେପର ସ୍କାମ୍କୁ ନେଇକି ହଉ, ଅନଏମ୍ପ୍ଲୟମେଣ୍ଟକୁ ନେଇକି ହଉ, ପ୍ରାଇସ୍ ରାଇଜ୍କୁ ନେଇକି ହଉ, ତାଙ୍କ ଜନ୍ମଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରି ସମସ୍ତଙ୍କୁ ପୁଣି ଏକତ୍ରିତ କରିକି ଏ ମେସେଜଟା ଦେବାକୁ ଚାହୁଁଛୁ କି ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ହାତ ମୁଠାକୁ ଟାଣ କରି ଯୁବଶକ୍ତିମାନେ ତାଙ୍କୁ ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ କରି ଭାରତବର୍ଷକୁ ଏ ଆର୍ଏସ୍ଏସ୍ ଏବଂ ବିଜେପି କବଳରୁ ମୁକ୍ତ କରନ୍ତୁ।
ପ୍ରଦୀପ୍ତ ଦାସ, ସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି।
କଣ ଆଜି କହିବେ, ଯୋଉ ଆଜି ଯୋଉ ବ୍ଲଡ କ୍ୟାମ୍ପ ହେଇଛି, ପବିତ୍ର କାମ ହେଇଛି, କଣ କହିବେ?
ବରେଣ୍ୟ ଜନନାୟକ, ଭାରତବର୍ଷ ନିଶ୍ୱାସ, ବିଶ୍ୱାସ, ହାର୍ଟ, ଜନସାଧାରଣଙ୍କୁ ଯେଉଁମାନେ ଆଜି ରାହୁଲ ଗାନ୍ଧୀ ପଛରେ ଠିଆ ହେଇଛନ୍ତି, ତାଙ୍କର ଜନ୍ମ ଜୟନ୍ତୀ ଅବସରରେ କଟକ ନଗର ଯୁବ କଂଗ୍ରେସ ତରଫରୁ ଆୟୋଜିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 56ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଯେଉଁ ବ୍ଲଡ଼ ଦାନ, ମହତଦାନ କଲେ, ବ୍ଲଡ଼ ଦାନ କରି ଯେଉଁ ମହତ୍ କାର୍ଯ୍ୟ କଲେ, ତାଙ୍କୁ ମୁଁ ଯୁବ କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏବଂ ଉପସ୍ଥିତ କଂଗ୍ରେସ ପ୍ରେମୀମାନଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଦେଉଛି। ଏବଂ ତାଙ୍କ ଜୟନ୍ତୀରେ କଂଗ୍ରେସ ଦଳ ଉତ୍ସାହିତ ଏବଂ ଆମେ ତାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ, ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଏବଂ ଭକ୍ତ ଦାସର ମୁଖ୍ୟମନ୍ତ୍ରୀ ଭାବରେ ଆମେ ଆଜି ଶପଥ ନେଉଛୁ ଏବଂ ତାଙ୍କୁ ଦେଖିବାକୁ ଜନସାଧାରଣ ଅପେକ୍ଷା କରି ରହିଛନ୍ତି। ଏବଂ ଆସନ୍ତା ନିର୍ବାଚନରେ ଜନସାଧାରଣ ଅପେକ୍ଷା କରିଛନ୍ତି କେଉଁଦିନ ନିର୍ବାଚନ ହେବ, ହାତ ଚିହ୍ନରେ ଭୋଟ ଦେଇ ଏମାନଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ।